ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, କରୋନା ଯୁଦ୍ଧରେ ଚାଲିଛି ଜୀବନ ସଂଗ୍ରାମ। ମହାମାରୀରେ ମୃତ୍ୟୁ ସହ ଅହରହ ଲଢ଼ୁଛି ଜୀବନ। କେତେବେଳେ ନିଶ୍ୱାସ ନିଅଣ୍ଟ ତ କେତେବେଳେ ସ୍ୱାସ୍ଥ୍ୟସେବା ପାଲଟିଛି ସାତ ସପନ। ନା ବେଡ୍ ଅଛି ନା ଅକ୍ସିଜେନ୍। କରୋନା ଯେମିତି କାଳ ହୋଇ ଜୀବନର ବାଟ ଓଗାଳିଛି। ଜୀବନଠୁ ଯନ୍ତ୍ରଣା ବଳିଯାଉଛି। ଆପଣାର ଲୋକଙ୍କୁ ବଞ୍ଚାଇବାକୁ ଲମ୍ବା ଧାଡ଼ିରେ ପରିବାର। କେତେବେଳେ ତ ନମ୍ବର ଆସିବା ଆଗରୁ ସମୟ ବି ସରିଯାଉଛି। ସଂକ୍ରମଣ ପଞ୍ଝାରେ ସମ୍ପର୍କ ଯେମିତି ଦେଉଛି ଅଗ୍ନି ପରୀକ୍ଷା। ନିଶ୍ୱାସ ଛାଡ଼ିବା ପରେ ବି ନିସ୍ତାର ନାହିଁ। ଶେଷ ଯାତ୍ରା ପାଇଁ ବି ସଂଘର୍ଷ କରିବାକୁ ପଡ଼ୁଛି। ଜୀବନର ଦୋଛକିରେ କେମିତି କରୋନା ଦେଉଛି ଯନ୍ତ୍ରଣା, ଦେଖିବା ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ। ଓଃ କି ଦାରୁଣ! ଆଜି ଆମେ 6ଟି ଚିତ୍ର ଦେଶର ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଦେଖାଇବୁ। ଇଏ କରୋନା କାଳରେ କିଭଳି ଭାବେ ସମ୍ପର୍କ ଭୁଲି ଯାଉଛି ସମ୍ପର୍କ ଏବଂ ପୁରାପୁରି ପରମ୍ପରା ସଂସ୍କୃତି ଗୋଟିଏ ପଟେ ଲୋପ ପାଇଯାଉଛି। ଯେତେବେଳେ ଶବକୁ ଆମେ ସତ୍କାର କରିବାକୁ ନେଉ ସେତେବେଳେ ଖୁବ୍ ସମ୍ମାନର ସହିତ ନିଆଯାଏ, କିନ୍ତୁ କରୋନା ସେ ସବୁକିଛି ଭୁଲାଇ ଦେଇଛି। ଶବକୁ ଛୁଇଁବା ପାଇଁ ସମ୍ପର୍କୀୟ ଆସୁନଥିଲା ବେଳେ ଟୋକନ ପାଇଁ ଅପେକ୍ଷା କରିବା ପାଇଁ ପଡ଼ୁଛି। ଶବ ଉପରେ ଶବ ଲଦା ହେଇଯାଉଛି। ଇଏ ଘଟଣା ପ୍ରଥମ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ମହାରାଷ୍ଟ୍ର ଦୃଶ୍ୟ, ଯେଉଁଠି କରୋନା ତାର ତାଣ୍ଡବ ରଚିଛି ଏବଂ ଘାତକ ଭୂତାଣୁ କବଳରେ କଲବଲ ହେଉଛି ପୁରା ଦେଶ। ଏବଂ ସେଠି ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ନାହିଁ, ସଙ୍କଟରେ ରହିଛି ହସ୍ପିଟାଲରେ ରୋଗୀମାନଙ୍କର ଜୀବନ, ଅକ୍ସିଜେନ୍ ଅଭାବ ରହିଛି। କିନ୍ତୁ ସେଠାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି କି ମହାରାଷ୍ଟ୍ରରେ କରୋନା ଏଇ ଚିତ୍ର ଆଣୁଛି। 24ଟି ଶବ ଏକକାଳୀନ ଲଦା ହୋଇଛି ଆମ୍ବୁଲାନ୍ସରେ। ଗୋଟିଏ ଆମ୍ବୁଲାନ୍ସରେ ଏକାଥରକେ ରହିଛି 24 ଶବ ଏବଂ ଭର୍ତ୍ତି କରାଯାଇ ନିଆଯାଉଛି ମଶାଣିକୁ। ଇଏ ହୃଦୟ ବିଦାରକ ଦୃଶ୍ୟ ଆସୁଛି ମହାରାଷ୍ଟ୍ରର ବିଡ୍ ଜିଲ୍ଲାରୁ। ଗତ ରବିବାର ବିଡ୍ ଜିଲ୍ଲାର ରାମାନନ୍ଦ ତୀର୍ଥ ହସ୍ପିଟାଲରେ 22 କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇ ଯେଉଁ ତାପରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। 24ଟି ଶବକୁ ଏକକାଳୀନ ଗୋଟିଏ ଆମ୍ବୁଲାନ୍ସରେ ଲଦି ଶ୍ମଶାନକୁ ନିଆଯାଇଥିଲା। ଆମେ ଏଇଥିପାଇଁ କହୁଛୁ ସବୁକିଛି କରୋନା ଭୁଲାଇ ଦେଇଛି, କାହିଁକିନା ସମ୍ପର୍କ, ପରମ୍ପରା, ସଂସ୍କୃତି ସବୁକିଛିକୁ ଆମେ ପଛରେ ପକେଇଛୁ। ଯେତେବେଳେ ଶବ କଥା କୁହାଯାଏ ଖୁବ୍ ସମ୍ମାନର ସହିତ ଚାରି କାନ୍ଧରେ କୋକେଇରେ ଶବ ଯାଇଥାଏ, କିନ୍ତୁ ଇଏ କରୋନା କାଳରେ ଇଏ ଚିତ୍ର ଆପଣଙ୍କୁ ଦେଖିବାକୁ ଆମେ ବାଧ୍ୟ ହେଉଛୁ, କାହିଁକିନା ଆମେ ବି ଦେଖିବାକୁ ଆପଣଙ୍କୁ ଚାହୁଁଛୁ ଆପଣ ସଚେତନ ହୁଅନ୍ତୁ, କାହିଁକିନା ଏଭଳି ଚିତ୍ର ଆଗକୁ କେବେ ବି ଦେଖିବାକୁ ନ ମିଳୁ। ଇଏ ହୃଦୟ ବିଦାରକ ଚିତ୍ର ଆସୁଛି ମହାରାଷ୍ଟ୍ରରୁ, ଯେଉଁଠି କରୋନା ତାର ତାଣ୍ଡବ ରଚିଛି, ଯେଉଁଠି କରୋନା ତାର କରାଳ ରୂପ ଦେଖାଉଛି। ସେଭଳି ସ୍ଥିତିରେ ଇଏ 24ଟି ଶବକୁ ଗୋଟିଏ ଆମ୍ବୁଲାନ୍ସରେ ଲଦାଯାଇ ନିଆଯାଉଛି ଶ୍ମଶାନକୁ, ଯେଉଁଠି ସତ୍କାର କରାଯିବ। ଏବଂ ଏମିତି ସ୍ଥିତି ଆସୁଛି, ସାଇ ଭାଇ ନା ପଡ଼ୋଶୀ ନା ନିଜ ପରିବାର ଲୋକେ ଶବ ଛୁଇଁବା ପାଇଁ ବି ଆସୁନାହାନ୍ତି, କାହିଁକିନା କରୋନା ଇଏ ସବୁକିଛି ଭୁଲେଇ ଦେଇଛି। ଏ କରୋନା କାଳରେ ଏମିତି ହୃଦୟ ବିଦାରକ ଚିତ୍ର ଆସୁଛି ସାରା ଦେଶରୁ, କାହିଁକିନା ଯେତେବେଳେ ଦ୍ୱିତୀୟ ଲହର କରୋନା ଆସିଛି ସେତେବେଳେ ତାଣ୍ଡବ ରଚୁଛି କରୋନା ଏବଂ ୟା ଭିତରେ ରୋଗୀଙ୍କୁ ଭୋଗିବାକୁ ପଡ଼ୁଛି ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଭୋଗିବାକୁ ପଡ଼ୁଛି ଏ ସ୍ଥିତି। କେଉଁଠି ଅକ୍ସିଜେନ୍ ନାହିଁ, ରୋଗୀ ଅଣନିଶ୍ୱାସୀ, କେଉଁଠି ମରୁଥିବା ବେଳେ ମଶାଣିରେ ଅନବରତ ଜୁଇ ଜଳୁଛି, କେଉଁଠି ଶବ ନେବା ପାଇଁ କେହି ନାହାନ୍ତି, ଗାଡ଼ିର ବ୍ୟବସ୍ଥା ନାହିଁ। ଏକକାଳୀନ 24ଟି ଶବକୁ ଗୋଟିଏ ଆମ୍ବୁଲାନ୍ସ ଲଦି ସତ୍କାର ପାଇଁ ନିଆଯାଉଛି ଏବଂ ସିଏ ପୁଣି ଅଲଗା ଉପାୟରେ, କାହିଁକିନା ସେଠି ଯେଉଁମାନେ ଥିବେ ସତ୍କାର କରିବା ପାଇଁ ସେଇମାନେ ହିଁ ସତ୍କାର କରୁଛନ୍ତି, ନିଜ ସମ୍ପର୍କୀୟମାନେ ଯାଉନାହାନ୍ତି। କେତେବେଳେ ସମାଜସେବୀ ଆଗକୁ ଆସୁଛନ୍ତି, କେତେବେଳେ ପୋଲିସର ସହାୟତାରେ ମଧ୍ୟ ଶବ ସତ୍କାର କରାଯାଉଛି। ଏମିତି ଚିତ୍ର, ଇଏ ହୃଦୟ ବିଦାରକ ଚିତ୍ର ଆସୁଛି ମହାରାଷ୍ଟ୍ରରୁ ଏବଂ ମହାରାଷ୍ଟ୍ରର ବିଡ୍ ଜିଲ୍ଲାରୁ ଏ ଚିତ୍ର ଆସୁଛି, ଯେତେବେଳେ ଗତ ରବିବାର ଦିନ ରାମାନନ୍ଦ ତୀର୍ଥ ହସ୍ପିଟାଲରେ 24 କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ଏଭଳି ଭାବେ ଶବକୁ ଅଣାଯାଇଛି। ହେଉଛି ପ୍ରଥମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ କିଛି ହୃଦୟ ବିଦାରକ ଚିତ୍ର ଆମେ ଆଜି ଆପଣଙ୍କୁ ଦେଖାଇବୁ, ତା ଭିତରେ ଇଏ ହେଉଛି ପ୍ରଥମ ଚିତ୍ର ମହାରାଷ୍ଟ୍ରରୁ ଆସୁଛି। ପୁରାପୁରି ଘାତକ ଭୂତାଣୁ କବଳରେ ରହିଛି ସାରା ଦେଶ ଏବଂ ଇଏ ଚିତ୍ର ନିଶ୍ଚିତ ରୂପେ ଆପଣଙ୍କୁ ମଧ୍ୟ ଚିନ୍ତାରେ ପକାଉଥିବ, କାହିଁକିନା ଭାରତରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। କାହିଁକିନା ଗୋଟିଏ ବର୍ଷ ଭିତରେ ଯେତେବେଳେ ଦ୍ୱିତୀୟ ଲହର କରୋନା ଆସିଛି ସେତେବେଳେ ଆହୁରି ଭୟଙ୍କର, ଆହୁରି କରାଳ ରୂପ ଦେଖାଉଛି ଏବଂ ସେ ସମୟରେ ଶବ ପାଇଁ ମଧ୍ୟ ସମ୍ମାନ ଦେବା ପାଇଁ କାହାର ସେଇ ମାନବିକତା ନାହିଁ। ଏବଂ ମାନବିକତା ବା କ'ଣ, କାହିଁକିନା ଶବ ପାଇଁ ଘଣ୍ଟା ଘଣ୍ଟା ଧରି ସମ୍ପର୍କୀୟମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ କେଉଁଠି ଅକ୍ସିଜେନ୍ ଅଭାବ, କେଉଁଠି ଛଟପଟ ହୋଇ ରୋଗୀ ଜୀବନ ଚାଲିଯାଉଛି, କାହିଁକିନା ଅକ୍ସିଜେନ୍ ତାକୁ ମିଳୁନାହିଁ। ତ ଏଭଳି ପରିସ୍ଥିତିରେ ସମସ୍ତେ ସହଯୋଗର ହାତ ବଢ଼ାଇବା କଥା। ଏବଂ ତାପରେ ଯେହେତୁ ଦେଖାଯାଉଛି ଯେଉଁଠି ଅକ୍ସିଜେନ୍ ନାହିଁ, ନୋଟିସ୍ ବି ଲଗାଯାଉଛି, ହସ୍ପିଟାଲ କହୁଛି ପରିବାର ଲୋକଙ୍କୁ ନିଜେ ଅକ୍ସିଜେନ୍ ଯୋଗାଡ଼ କର। ଏଭଳି ପରିସ୍ଥିତିରେ ଉତ୍ତରପ୍ରଦେଶର ଯେଉଁ ଚିତ୍ର ଆସିଛି, ନିଶ୍ଚିତ ରୂପେ ଆପଣଙ୍କୁ ଆହୁରି କଷ୍ଟ ଦେବ, କାହିଁକିନା ଯେଉଁ ସ୍ୱାମୀ କରୋନା ପଜିଟିଭ, ତାଙ୍କୁ ହସ୍ପିଟାଲ ନେବା ବାଟରେ ଅକ୍ସିଜେନର ଆବଶ୍ୟକତା ରହିଛି ଏବଂ ସେହି ସମୟରେ ସ୍ତ୍ରୀ ନିଜ ମୁହଁରେ, ନିଜ ପାଟିରେ ସ୍ୱାମୀକୁ ଅକ୍ସିଜେନ ଦେବା ପାଇଁ ଚେଷ୍ଟା କରିଛନ୍ତି। ୟୁପିର ଆଗ୍ରାର ଏହି ଚିତ୍ର ପୁରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଭାଇରାଲ ମଧ୍ୟ ହୋଇଛି। ଇଏ ଯେଉଁ ଚିତ୍ର ସମସ୍ତଙ୍କୁ ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରିଛି, କେଉଁଭଳି ଚିତ୍ର ଆସିଗଲା ସାମ୍ନାକୁ ଏବଂ କେଉଁଭଳି ମଣିଷର ଇଏ ଯେଉଁ ସ୍ଥିତି କାହିଁକି ଆସିଲା, ଇଏ କରୋନା କେଉଁଭଳି ଭାବେ ପରିସ୍ଥିତିରେ ଠିଆ କରିଛି। କାହିଁକିନା ଇଏ ସେଇ ଚିତ୍ର, ଯେତେବେଳେ ଅଟୋ ଯୋଗେ ସ୍ୱାମୀକୁ ହସ୍ପିଟାଲ ନେଉଥିଲେ, ସେତେବେଳେ ସ୍ୱାମୀଙ୍କର ଅକ୍ସିଜେନ୍ କମିଯାଇଥିଲା ଏବଂ ସେ ଅଣନିଶ୍ୱାସୀ ହୋଇଯାଉଥିଲେ। ସେତେବେଳେ ନିଶ୍ୱାସ ଦେବା ପାଇଁ ଚେଷ୍ଟା କରିଥିଲେ ସ୍ତ୍ରୀ ଏବଂ ନିଜ ପାଟିରେ, ନିଜ ମୁହଁରେ ସ୍ୱାମୀଙ୍କୁ ଅକ୍ସିଜେନ୍ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାପରେ ବହୁତ ଦୁଃଖଦ କଥା, ସ୍ୱାମୀଙ୍କର ଜୀବନ ଚାଲିଯାଇଛି, ସ୍ୱାମୀଙ୍କର ମୃତ୍ୟୁ ଘଟିଛି ଅକ୍ସିଜେନ୍ ଅଭାବରୁ। ଉତ୍ତରପ୍ରଦେଶର ଆଗ୍ରାର ଏ ଚିତ୍ର, ହସ୍ପିଟାଲ ନେବା ବାଟରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ସ୍ୱାମୀ। କରୋନା ପଜିଟିଭ ସ୍ୱାମୀଙ୍କୁ ସ୍ତ୍ରୀ ହସ୍ପିଟାଲ ନେଉଥିଲେ, ବାଟରେ ଯେତେବେଳେ ଅଣନିଶ୍ୱାସୀ ହୋଇଛନ୍ତି, କିଛି ଉପାୟ ନ ପାଇ ସେ ନିଜ ମୁହଁରେ ଅକ୍ସିଜେନ୍ ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସ୍ୱାମୀ ତାପରେ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ରୂପେ ଖୁବ୍ ଦୁଃଖଦ, ଖୁବ୍ ହୃଦୟ ବିଦାରକ ଏ ଚିତ୍ର। କେହି ନାହାନ୍ତି ପାଖରେ, କେବଳ ସ୍ତ୍ରୀ ଅଛନ୍ତି ଏବଂ ଅଟୋ ଚାଳକ ଅଛନ୍ତି। ଅଟୋ ଚାଳକ ମଧ୍ୟ ଯେତେ ଶୀଘ୍ର ପାରିବେ ହସ୍ପିଟାଲରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ଭିତରେ ନିଶ୍ଚିତ ରୂପେ ଇଏ ଯେଉଁ ଚିତ୍ର ଆସୁଛି ଦୁଃଖଦ ଚିତ୍ର ଏବଂ ସମସ୍ତଙ୍କର ହୃଦୟକୁ ବାଧିଲା ଭଳି ଚିତ୍ର ଆସୁଛି ଉତ୍ତରପ୍ରଦେଶର ଆଗ୍ରାରୁ। ସ୍ୱାମୀଙ୍କର ଜୀବନ ଚାଲିଯାଇଛି କରୋନାରେ, ଯେତେବେଳେ ଅଣନିଶ୍ୱାସୀ ହୋଇଛନ୍ତି, ନିଶ୍ୱାସ ଖୋଜୁଛନ୍ତି, କିନ୍ତୁ ତାହା ମଧ୍ୟ ସମ୍ଭବ ନୁହେଁ, କାହିଁକିନା ଅଟୋରେ ଯାଉଛନ୍ତି ନା ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି। ଯଦି ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇପାରିଥାନ୍ତା, ହୁଏତ ଆମ୍ବୁଲାନ୍ସରେ ଅକ୍ସିଜେନର ବ୍ୟବସ୍ଥା ହୋଇପାରିଥାନ୍ତା, କିନ୍ତୁ ଆଜି ଏବେ ସାରା ଦେଶ ସେଇ ଅକ୍ସିଜେନ ଚିନ୍ତାରେ ରହିଛି। ହସ୍ପିଟାଲରେ ମଧ୍ୟ ନୋଟିସ୍ ଲଗାଯାଉଛି, ଯଦି ଆପଣଙ୍କ ରୋଗୀ ଚିକିତ୍ସିତ ହେଉଛନ୍ତି, ଆପଣଙ୍କ ରୋଗୀକୁ ଅକ୍ସିଜେନର ଆବଶ୍ୟକତା ରହିଛି, ତାହେଲେ ନିଜେ ବ୍ୟବସ୍ଥା କରନ୍ତୁ। ସମ୍ପର୍କୀୟମାନେ ଯଦି ନିଜେ ଅକ୍ସିଜେନ ବ୍ୟବସ୍ଥା କରିବେ, କେଉଁଠୁ ଆସିବ ଅକ୍ସିଜେନ? କିଭଳି ଭାବେ ନିଜ ସମ୍ପର୍କୀୟଙ୍କୁ ବଞ୍ଚେଇ ପାରିବେ? ସେଇଭଳି ପରିସ୍ଥିତିରେ ସ୍ତ୍ରୀ ଆଖି ଆଗରେ ତାର ସ୍ୱାମୀର ଜୀବନ ଚାଲିଯାଉଛି ଏବଂ ସ୍ତ୍ରୀ ନିରୁପାୟ, କିଛି ଉପାୟ ନ ପାଇ ନିଜ ମୁହଁରେ ଅକ୍ସିଜେନ ଦେବା ପାଇଁ ଚେଷ୍ଟା କରିଛନ୍ତି ନିଜର କରୋନା ପଜିଟିଭ ସ୍ୱାମୀଙ୍କୁ, ଯାହାକୁ ସେ ହସ୍ପିଟାଲ ନେଇ ଯାଉଥିଲେ ଏବଂ ବାଟରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ଯେଉଁ କାରରେ ସେ କିଛି ସମୟ ପୂର୍ବରୁ ଆସିଥିଲେ, ସେ କାରରେ ମଧ୍ୟ ତାଙ୍କ ପିତାଙ୍କର ଶବ ରଖାଯାଇଥିଲା, କାହିଁକିନା ସେ କାରରେ ଶବକୁ ଆଣିବା ପାଇଁ ସେ ବାଧ୍ୟ ହୋଇଥିଲେ। ଶବ ଆଣିବା ପାଇଁ କୌଣସି ଗାଡ଼ିର ବ୍ୟବସ୍ଥା ନଥିଲା। କାରର ଛାତ ଉପରେ ସେ ଶବ ବାନ୍ଧିକି ଆଣୁଥିଲେ। ନିଜ ପିତାଙ୍କର ମୃତ୍ୟୁ, ତାପରେ ଆଖି ସାମ୍ନାରେ ସ୍ୱାମୀଙ୍କର ମୃତ୍ୟୁ, ଯାହାକୁ ସେ ଚାହିଁ ମଧ୍ୟ ବଞ୍ଚେଇ ପାରୁନାହାନ୍ତି। ଇଏ ହେଉଛି ତୃତୀୟ ଦୃଶ୍ୟ, ଯେଉଁଠି ଶବ କଥା ଆମେ କହୁଛେ, ସମ୍ମାନ କଥା କହୁଛେ। ଭାରତରେ ଶବକୁ ଆମେ ସମ୍ମାନ କରୁ ଏବଂ ସମ୍ମାନର ସହିତ ସତ୍କାର କରାଯାଏ, କିନ୍ତୁ ସେଠି କୁକୁର ଶବ ଜଗିଛି। ଇଏ ହେଉଛି ଏଭଳି ଏକ ଦୃଶ୍ୟ। ଅନ୍ତ୍ୟେଷ୍ଟି ଅପେକ୍ଷାରେ ଥିଲା ଶବ, କିନ୍ତୁ ଶବର ନାକକୁ ଝୁଣି ନେଇଛି କୁକୁର। ଗାଜିଆବାଦ ହିଜନ ମୁଖ୍ୟ ଶ୍ମଶାନ ଘାଟର ଇଏ ହେଉଛି ଚିତ୍ର। କରୋନା ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଛି। ତୃତୀୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ଗାଜିଆବାଦରେ। ନଗରପାଳିକାର ଦାୟିତ୍ୱହୀନତା ଯୋଗୁଁ ଅସ୍ଥାୟୀ ପ୍ଲାଟଫର୍ମରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ରଖାଯାଇଥିଲା ଜିଲ୍ଲା ଜଜ୍ଙ୍କ ସିକ୍ୟୁରିଟି ଗାର୍ଡଙ୍କର ଶବ, ଯାହାକୁ କୁକୁର ଝୁଣି ଖାଉଥିବା ବି ଦେଖିବାକୁ ମିଳିଥିଲା। ଇଏ ଯେଉଁ ଶବ ରହିଛି, ଇଏ ହେଉଛି ଜିଲ୍ଲା ଜଜ୍ଙ୍କର ସିକ୍ୟୁରିଟି ଗାର୍ଡଙ୍କର ଶବ, ଯାହାଙ୍କର କରୋନା ଯୋଗୁଁ ମୃତ୍ୟୁ ଘଟିଥିଲା। କିନ୍ତୁ ଯେତେବେଳେ ସତ୍କାର ପାଇଁ ଅପେକ୍ଷା କରାଯାଇଥିଲା, ସେତେବେଳେ କେହି ନଥିଲେ ଶ୍ମଶାନ ଘାଟରେ। ଶବକୁ କୁକୁର ଝୁଣି ଖାଉଥିବା ଅବସ୍ଥା ଦେଖିବାକୁ ମିଳିଥିଲା। ଏନେଇ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି, କାହିଁକିନା ଶବ ସତ୍କାର ପାଇଁ ସେମାନେ ଅପେକ୍ଷା କରିଥିଲେ। ଗୋବିନ୍ଦପୁରରେ ରହୁଥିବା ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ ହେବାର 7 ଘଣ୍ଟା ପର୍ଯ୍ୟନ୍ତ ହସ୍ପିଟାଲରେ ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ଅପେକ୍ଷା କରି ରହିଥିଲେ ଏବଂ 7 ଘଣ୍ଟା ପରେ ଶ୍ମଶାନ ଘାଟ ଯିବାକୁ ଆମ୍ବୁଲାନ୍ସ ମିଳିଲା। ହେଲେ ସେଠାରେ 5 ଘଣ୍ଟା ଅପେକ୍ଷା କଲା ପରେ ବି ଅନ୍ତିମ ସଂସ୍କାର କରିବା ପାଇଁ ନମ୍ବର ମିଳିଲାନି। ପରିବାର ପରିଜନ ଶବ ଧରି ଅସ୍ଥାୟୀ ପ୍ଲାଟଫର୍ମ ନିକଟରେ ବସିଥିବା ବେଳେ ସତ୍କାର ହେବା ପୂର୍ବରୁ କୁକୁର ଝୁଣି ଦେଲା ଶବକୁ। କାହିଁକିନା ଯେତେବେଳେ ଘଣ୍ଟା ଘଣ୍ଟା ଧରି 7 ଘଣ୍ଟା ହସ୍ପିଟାଲରେ, 7 ଘଣ୍ଟା ପରେ ପୁଣି 5 ଘଣ୍ଟା ଅପେକ୍ଷା କରିଛନ୍ତି ଶ୍ମଶାନରେ ଶବ ସତ୍କାର କରିବା ପାଇଁ, ସେତେବେଳେ ମଧ୍ୟ ଶବ ଦାହ କରିବା ପାଇଁ ତାଙ୍କ ନମ୍ବର ଆସୁନି। ସେ ପରିସ୍ଥିତିରେ କୌଣସି ଗୋଟେ ମୁହୂର୍ତ୍ତ ଦେଖି କୁକୁର ଶବଟିକୁ ଝୁଣି ଖାଉଥିବାର ଦେଖିବାକୁ ମିଳିଥିଲା ଏବଂ ଇଏ ଦୃଶ୍ୟ ପରେ ମଧ୍ୟ 3.5 ଘଣ୍ଟା ପରେ ଜିଲ୍ଲା ଜଜ୍ଙ୍କ ସିକ୍ୟୁରିଟି ଗାର୍ଡ ଯିଏ ଥିଲେ, ଯାହାଙ୍କର ଶବକୁ କୁକୁର ଖାଉଥିଲା, ତାପରେ ସତ୍କାର କରାଯାଇଥିଲା 3.5 ଘଣ୍ଟା ପରେ। ଇଏ ଆମ ଦେଶର ଚିତ୍ର, ଇଏ ହେଉଛି କରୋନା କାଳର ଚିତ୍ର, ଇଏ ହେଉଛି ସେଇ ହୃଦୟ ବିଦାରକ ଚିତ୍ର ଯାହାକୁ ଆମେ ଆପଣଙ୍କୁ ଦେଖାଉଛୁ ଆଜି, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଏମିତି ଅନେକ ଚିତ୍ର ସାରା ଦେଶରୁ ଆସୁଛି, ଯାହାକୁ କେବେ ବି କେହି ଚିନ୍ତା କରିନଥିଲେ କି ଆମ ଦେଶରେ ଏଭଳି ଗୋଟେ ସ୍ଥିତି ଆସିବ, କରୋନାର ଦ୍ୱିତୀୟ ଲହର ଏମିତି ଚିତ୍ର ଦେଖାଇବ ଯାହାକୁ କେହି କେବେ ଭାବିନଥିବେ, ଶୁଣିନଥିବେ ବା ଦେଖିନଥିବେ। ସେ ଚିତ୍ର ଆସି ପହଞ୍ଚୁଛି। ନିଶ୍ଚିତ ରୂପେ ଇଏ ଏକ ହୃଦୟ ବିଦାରକ ଚିତ୍ର ଇଏ କରୋନା ସମୟରେ। ତ କୁକୁରକୁ ଶବ ଖାଇବା ଇଏ ହୁଏତ ପ୍ରଥମ ଥର ଦେଖିବାକୁ ମିଳିଥିବ, କାହିଁକିନା ଶବ ସତ୍କାର ପାଇଁ ଯେତେବେଳେ ଆସିଛି, ଅପେକ୍ଷା କରିଛନ୍ତି ପରିଜନ ଲୋକେ, ସମ୍ପର୍କୀୟମାନେ ହସ୍ପିଟାଲରୁ ଆଣିଛନ୍ତି, କିନ୍ତୁ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଘଣ୍ଟା ଘଣ୍ଟା ଅପେକ୍ଷା କରିବା ଭିତରେ କୁକୁର ଶବକୁ ଝୁଡ଼ି ଖାଇବା ପରେ ମଧ୍ୟ 3.5 ଘଣ୍ଟା ସମ୍ପର୍କୀୟଙ୍କୁ ଅପେକ୍ଷା କରିବା ପାଇଁ ଏଇଥିପାଇଁ ପଡ଼ିଛି, କାହିଁକିନା ଶବ ସତ୍କାର କରିବା ପାଇଁ ମଶାଣିରେ ଜାଗା ନାହିଁ। ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ, ଦିଲ୍ଲୀ ସରକାର ଯେତେବେଳେ ମଶାଣି ପାଇନାହାନ୍ତି, ପାର୍କକୁ ମଶାଣି କରିଥିଲେ, କାହିଁକିନା ସେ ପାର୍କରେ ଶବଦାହ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଶ୍ମଶାନର ଅଭାବ ପଡ଼ିଥିଲା ଦିଲ୍ଲୀରେ। ପାର୍କରେ ଶବ ସତ୍କାର କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ ଏବଂ ସେଇଠାରେ ହିଁ ଶବ ସତ୍କାର କରାଯାଇଥିଲା। ତ ଇଏ ପରିସ୍ଥିତି ଯେତେବେଳେ ଆସୁଛି, ସମ୍ପର୍କୀୟମାନଙ୍କୁ 5 ଘଣ୍ଟାର ଅପେକ୍ଷା କରିବାକୁ ପଡୁଛି। କୁକୁର ଝୁଡ଼ି ଖାଇବା ପରେ ମଧ୍ୟ 3.5 ଘଣ୍ଟା ପରେ ଜିଲ୍ଲା ଜଜ୍ଙ୍କ ସିକ୍ୟୁରିଟି ଗାର୍ଡର ଶବ ସତ୍କାର କରାଗଲା। ଗାଜିଆବାଦର ଇଏ ହେଉଛି ଚିତ୍ର, ଗାଜିଆବାଦ ହିଡନ ଶ୍ମଶାନ ଘାଟର ଇଏ ହେଉଛି ଚିତ୍ର। ଆପଣ ଦେଖିପାରୁଛନ୍ତି, ଯେତେବେଳେ ଶବ ରଖାଯାଇଥିଲା, ସମ୍ପର୍କୀୟମାନେ ଅପେକ୍ଷା କରିଥିଲେ, ତାପରେ ମଧ୍ୟ କୁକୁର ଝୁଣି ଖାଇଥିଲା ଶବଟିକୁ। ତାପରେ 3.5 ଘଣ୍ଟା ପରେ ସତ୍କାର କରିବା ପାଇଁ ସେମାନଙ୍କର ନମ୍ବର ଆସିଥିଲା। ତ ଏଭଳି ପରିସ୍ଥିତି ଯେତେବେଳେ ମୃତ୍ୟୁ ହେଇସାରୁଛି, ତାପରେ ମଧ୍ୟ ଏଭଳି ଦୃଶ୍ୟ। ମୃତ୍ୟୁ ପୂର୍ବର ଚିତ୍ର ଅଲଗା, କୋଉଠି ହସ୍ପିଟାଲରେ ଅକ୍ସିଜେନ କାହିଁ ନାହିଁ, କୋଉଠି ହସ୍ପିଟାଲ ଆଡମିସନ ନେଉନାହାନ୍ତି, କୋଉଠି ରୋଗୀ ଘଣ୍ଟା ଘଣ୍ଟା ଧରି ଚିକିତ୍ସା ହେବା ପାଇଁ ବାହାରେ ଅପେକ୍ଷା କରୁଛନ୍ତି, ଡାକ୍ତର ମିଳୁନାହାନ୍ତି, ସ୍ୱାସ୍ଥ୍ୟକର୍ମୀ ମିଳୁନାହାନ୍ତି, ମେଡିସିନର ଅଭାବ, ବେଡ୍ ନାହିଁ, ଅକ୍ସିଜେନ ନାହିଁ। ସାରା ଦେଶରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତା ଭିତରେ ଶବ ଉପରେ ଶବ ଲଦା ହେଇ ଆସୁଛି, ତ କୋଉଠି କୁକୁର ଝୁଡ଼ି ଖାଉଛି ଶବ। ଏ ଦୃଶ୍ୟ ନିଶ୍ଚିତ ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏବଂ ଚିନ୍ତାଜନକ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି ସାରା ଦେଶରେ। କୋଉଠି ସ୍ୱାମୀକୁ ମୁହଁରେ ଅକ୍ସିଜେନ ଦେଇ ମଧ୍ୟ ବଞ୍ଚାଇ ପାରିନାହାନ୍ତି ସ୍ତ୍ରୀ, କାହିଁକିନା ଉତ୍ତରପ୍ରଦେଶର ଆଗ୍ରାରୁ ଯେଉଁ ଚିତ୍ର ଆସିଥିଲା ତାହା ମଧ୍ୟ ନିଶ୍ଚିତ ରୂପେ ଏକ ଦୁଃଖଦ ଚିତ୍ର। ଏମିତି ଅନେକ ଚିତ୍ର ବର୍ତ୍ତମାନ ସାରା ଦେଶରୁ ଦେଖିବାକୁ ମିଳୁଛି। କୋଉଠି ବାପ ଆଗରେ ତାର ପୁଅର ମୃତ୍ୟୁ ଘଟୁଛି, କୋଉଠି ନିଜ ମା ବାପାଙ୍କୁ ବାହାରେ ଛାଡ଼ି ଦେଉଛନ୍ତି ନିଜ ପିଲାମାନେ, କାହିଁକିନା କରୋନା କାଳରେ। ତ ଏଭଳି ପରିସ୍ଥିତିରେ ସାରା ଦେଶରୁ ଏମିତି ହୃଦୟ ବିଦାରକ ଚିତ୍ର ଆମକୁ ବ୍ୟଥିତ ନିଶ୍ଚିତ ରୂପେ କରୁଛି। ଆଉ କିଛି ଚିତ୍ର ରହିଛି ଯାହାକୁ ଆମେ ଆପଣଙ୍କୁ ଦେଖେଇବୁ। ଏ କରୋନା କାଳରେ ଅଦ୍ଭୁତ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ଚିତ୍ର ଆପଣ ନା କେବେ ଭାବିଥିବେ ନା କେବେ ଦେଖିଥିବେ। ତ ସେଭଳି ପରିସ୍ଥିତିରେ ଆମେ କିଛି ଚିତ୍ର ଆପଣଙ୍କୁ ଦେଖେଇଲୁ। ତୃତୀୟ ଚିତ୍ର ଆପଣ ଦେଖୁଥିଲେ କୁକୁରକୁ ଶବ ଜଗିଛି ଏବଂ ଚତୁର୍ଥ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଶବ ପାଇଁ ଲମ୍ବା ଲାଇନ୍, ଶ୍ମଶାନ ତରଫରୁ ଟୋକନର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପର୍କୀୟମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଟୋକନ ପାଇବା ପରେ ନିଜ ସମ୍ପର୍କୀୟ ବା ପ୍ରିୟଜନଙ୍କର ଶବ ଦାହ କରାଯାଇପାରିବ। ତ ଏଭଳି ସ୍ଥିତିରେ ଆପଣ ଥରେ ଚିନ୍ତା କରନ୍ତୁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା ଯେତେବେଳେ କରିବାକୁ ପଡୁଛି, ସେତେବେଳେ ଇଏ ଶବ ଦାହ କରିବାର ଚିତ୍ର ସାମ୍ନାକୁ ଆସୁଛି, କାହିଁକିନା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ସେଠାରେ ସମ୍ପର୍କୀୟଙ୍କ ଶବ ଦାହ କରିବା ପାଇଁ। ଯେତେବେଳେ ଶବକୁ ସତ୍କାର କରିବା ପାଇଁ ସମସ୍ତେ ଗୋଟେ ସମ୍ମାନର ସହିତ ଚାରି କାନ୍ଧରେ କୋକେଇରେ ଯାଇଥାଏ ଶବ ଏବଂ ଶ୍ମଶାନରେ ସତ୍କାର କରାଯାଏ, କିନ୍ତୁ ଏ କାନପୁରର ଚିତ୍ର ଆଉ କିଛି। କାନପୁରର ଶବଦାହ ପାଇଁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଶ୍ମଶାନରେ ଲାଇନ୍ ଲାଗିଛି, ଶହ ଶହ ଶବ ପ୍ରତ୍ୟେକ ଦିନ ମଶାଣିକୁ ଆସୁଛି। ସେଇଥିପାଇଁ ଶ୍ମଶାନ ତରଫରୁ ଟୋକନ ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ଟୋକନ ପଡ଼ିବ, ଯେତେ ନମ୍ବରରେ ପଡ଼ିବ, ସେମାନେ ସେମାନଙ୍କର ପ୍ରିୟଜନଙ୍କର ଶବ ଦାହ କରିପାରିବେ। ଏମିତି ଅଭିଯୋଗ ଆସୁଛି, ଲୋକମାନେ ଶ୍ମଶାନର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଲାଞ୍ଚ ମଧ୍ୟ ଦେଉଛନ୍ତି ସେମାନଙ୍କର ଟୋକନ ଆଗେ ପାଇବା ପାଇଁ। କାହିଁକିନା କିଛି ଲୋକ ଇଏ ମଧ୍ୟ ଅଭିଯୋଗ କରୁଛନ୍ତି, ସେମାନେ ଗୋଟିଏ ଦିନ ଅପେକ୍ଷା କରୁଛନ୍ତି ହସ୍ପିଟାଲରୁ ଶବ ଆଣିବା ପାଇଁ। ଶବ ଆସିବା ପରେ ଶ୍ମଶାନରେ ସେମାନଙ୍କୁ 5 ଘଣ୍ଟା, 7 ଘଣ୍ଟା, 9 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଇଏ ଅଭିଯୋଗ ସ୍ଥାନୀୟ ଲୋକେ କରିଛନ୍ତି, ଯେଉଁମାନଙ୍କର ପ୍ରିୟଜନକୁ ହରାଇଛନ୍ତି, ଯେଉଁମାନଙ୍କ ପ୍ରିୟଜନଙ୍କର ଶବ ଦାହ କରିବା ପାଇଁ ସମ୍ପର୍କୀୟମାନେ ଅପେକ୍ଷା କରୁଛନ୍ତି। କାନପୁର ଶ୍ମଶାନର ଇଏ ହେଉଛି ଚିତ୍ର, ଯେଉଁଠି ଶବ ଲାଇନରେ ରହିଛି, ପ୍ରିୟଜନମାନେ ଅପେକ୍ଷା କରିଛନ୍ତି, ସମ୍ପର୍କୀୟମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ଟୋକନ ପାଇଛନ୍ତି, କିନ୍ତୁ ସେମାନେ ଶବଦାହ କରିବା ପାଇଁ ଆହୁରି 4-5 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, କାହିଁକିନା ଶ୍ମଶାନରେ ଜୁଇ ଜଳୁଛି, ନିଆଁ ଲିଭୁ ନାହିଁ, ନା ଜାଗା ମିଳୁଛି। ଏଇଥିପାଇଁ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି, କାହିଁକିନା ଶ୍ମଶାନରେ ଯେତିକି ଜାଗା ରହିଛି ସେଠି ଗୋଟିଏ ଶବ ସତ୍କାର ହେଇସାରିଲା ପରେ ଆଉ ଗୋଟିଏ ଶବକୁ ଅନୁମତି ମିଳିବ ବା ସେଠି ଜାଗା ମିଳିବ ଆଉ ଗୋଟିଏ ଶବ ସତ୍କାର କରିବା ପାଇଁ। ସେଭଳି ପରିସ୍ଥିତିରେ ଶବ ମଧ୍ୟ ଲାଇନରେ, ସମ୍ପର୍କୀୟମାନେ ଲାଇନରେ, ଟୋକନର ବ୍ୟବସ୍ଥା, ଘଣ୍ଟା ଘଣ୍ଟା ଧରି ଶ୍ମଶାନ ଆଗରେ ଏଭଳି ଅପେକ୍ଷା କରିବା ପାଇଁ ପଡୁଛି, କାହିଁକିନା ମୃତ୍ୟୁ ପରେ ମଧ୍ୟ ଦହଗଞ୍ଜ ହେବା ପାଇଁ ପଡୁଛି, ମୃତ୍ୟୁ ପରେ ମଧ୍ୟ ସଂଘର୍ଷ କରିବା ପାଇଁ ପଡୁଛି। ଇଏ ବର୍ତ୍ତମାନ କରୋନା କାଳର ଇଏ ହେଉଛି କରୁଣ ଚିତ୍ର, ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। ଇଏ ହେଉଛି କାନପୁର ଶ୍ମଶାନର ଚିତ୍ର, ଯେଉଁଠି ଶବ ଲାଇନ୍ ହୋଇ ରହିଛି ଏବଂ ଇଏ ଶବ ପାଇଁ ଅପେକ୍ଷା କରିଛନ୍ତି ସମ୍ପର୍କୀୟମାନେ। ତେବେ ଆଉ ଗୋଟେ ଚିତ୍ର ମଧ୍ୟ ଆସୁଛି, ଏଭଳି ଚିତ୍ର କି ଯେତେବେଳେ ସ୍ତ୍ରୀର ମୃତ୍ୟୁ ହେଉଛି ସେତେବେଳେ ମଧ୍ୟ ଗାଡ଼ି ମିଳୁନାହିଁ, ସ୍ୱାମୀ କାନ୍ଧରେ ନେଇ ସ୍ତ୍ରୀର ଶବ 3.5 କିଲୋମିଟର ଚାଲି ଚାଲି ଯାଇଛନ୍ତି। ଇଏ ହେଉଛି ତେଲେଙ୍ଗାନାର ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଲେଙ୍ଗାନାରେ ଯେତେବେଳେ ସ୍ୱାମୀ ତାର ସ୍ତ୍ରୀର ଶବ କାନ୍ଧେଇ ଯାଇଥିଲେ ସେତେବେଳେ ନା ଗାଡ଼ିର ବ୍ୟବସ୍ଥା ଥିଲା, ତ ନା ଆମ୍ବୁଲାନ୍ସ ମିଳିଥିଲା, ନା ନେବା ପାଇଁ କୌଣସି ବାଟ ମିଳିଥିଲା। ଏମିତି ଚିତ୍ର ମଧ୍ୟ ଆସିଥିଲା। ଆଉ ଗୋଟେ କଥା, ବିଭିନ୍ନ ହସ୍ପିଟାଲ କଥା ଯେ ଦେଖିବା, ହାହାକାର ସ୍ଥିତି। ଏଇଥିପାଇଁ କାହିଁକିନା ହସ୍ପିଟାଲ ଭିତରେ ଯେତିକି ରୋଗୀ, ବାହାରେ ସେତିକି ରୋଗୀ। ନା ହସ୍ପିଟାଲରେ ବେଡ୍ ଅଛି, ନା ହସ୍ପିଟାଲରେ ଅକ୍ସିଜେନର ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ନା ଡାକ୍ତର ଅଛନ୍ତି ହସ୍ପିଟାଲରେ। ବର୍ତ୍ତମାନ ଇଏ ଚିତ୍ର କରୋନା କାଳର ଚିତ୍ର, ଯେତିକି ରୋଗୀ ଭିତରେ ସେତିକି ରୋଗୀ ବାହାରେ ନିଶ୍ୱାସ ନେବା ପାଇଁ ସଂଘର୍ଷ କରୁଛନ୍ତି କରୋନା ରୋଗୀ। କରୋନା କାଳରେ ହସ୍ପିଟାଲର ଅବ୍ୟବସ୍ଥିତ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ମଧ୍ୟ ଦେଖିପାରୁଛନ୍ତି କୋଉଭଳି ଭାବେ ରୋଗୀ ବାହାରେ ପଡ଼ି ରହିଛନ୍ତି, ବାରଣ୍ଡାରେ ପଡ଼ି ରହିଛନ୍ତି, ଗେଟ୍ ପାଖରେ ରୋଗୀ ଅଛନ୍ତି। ତ ସେଭଳି ସ୍ଥିତିରେ ପୂର୍ବ ପ୍ରସ୍ତୁତି ନଥିବାରୁ ଏମିତି ସ୍ଥିତି ଉପୁଜିଥିବା କୁହାଯାଉଛି। ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଅକ୍ସିଜେନ ଅଭାବ ଯୋଗୁଁ ରୋଗୀଙ୍କୁ ଧରି ଇଏ ହସ୍ପିଟାଲରୁ ସିଏ ହସ୍ପିଟାଲକୁ ବୁଲୁଛନ୍ତି ସମ୍ପର୍କୀୟମାନେ। ମହାରାଷ୍ଟ୍ର ସ୍ଥିତି ସଙ୍ଗୀନ, ଏପଟେ ଦିଲ୍ଲୀର ସ୍ଥିତି ନ କହିବା ଭଲ। ପ୍ରତ୍ୟେକ ଦିନ ହଜାର ହଜାର କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହେଉଛନ୍ତି। ସେହି ପରିସ୍ଥିତିରେ ହସ୍ପିଟାଲ ନାହିଁ, ବେଡ୍ର ଅଭାବ ଏବଂ ସବୁଠାରୁ ବଡ଼ କଥା କରୋନାରେ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅକ୍ସିଜେନର ଅଭାବ ରୋଗୀଙ୍କର ଜୀବନ ନେଉଛି। ପ୍ରତ୍ୟେକ ଦିନ ଇଏ ଖବର ଆସୁଛି। ଅନେକ ହସ୍ପିଟାଲରେ ନୋଟିସ୍ ଲଗା ହେଇଛି, ଯଦି ଆପଣ ଆପଣଙ୍କର ସମ୍ପର୍କୀୟଙ୍କୁ ଏଠି ଆଣୁଛନ୍ତି ଚିକିତ୍ସା କରିବା ପାଇଁ, ତାହେଲେ ଅକ୍ସିଜେନର ବ୍ୟବସ୍ଥା କରି ଆସନ୍ତୁ। ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ରୋଗୀକୁ ନେଇ ହସ୍ପିଟାଲ ଯାଉଛନ୍ତି ସେତେବେଳେ ଆପଣ ନିଜର ବ୍ୟବସ୍ଥା ନିଜେ କରିବେ। ଅକ୍ସିଜେନ କଥା ଯିଏ ହସ୍ପିଟାଲର ଦାୟିତ୍ୱ, ହସ୍ପିଟାଲ ଯୋଗାଇବା କଥା, ସେଠି ହସ୍ପିଟାଲ ତରଫରୁ କୁହାଯାଉଛି ଆପଣ ନିଜେ ଅକ୍ସିଜେନର ବ୍ୟବସ୍ଥା କରନ୍ତୁ। ସମ୍ପର୍କୀୟମାନେ କେତେ ନାଚାର, କେତେ ହେଲ୍ପଲେସ୍ ସେ ସ୍ଥାନରେ ଆପଣ ଥରେ ଚିନ୍ତା କରନ୍ତୁ। କରୋନାରେ ଇଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବାହାରେ ରୋଗୀ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ଚିକିତ୍ସିତ ହେବା ପାଇଁ ନା ସ୍ୱାସ୍ଥ୍ୟକର୍ମୀ ମିଳୁଛନ୍ତି ନା ଡାକ୍ତର ମିଳୁଛନ୍ତି। ଏମିତି ଅନେକ ଚିତ୍ର ବର୍ତ୍ତମାନ ସମସ୍ତଙ୍କୁ ବ୍ୟଥିତ କରିଛି। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।